କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ସେଥିପାଇଁ କହିଲି ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଆଉ ଟିକେ କିଛି ସମୟ ପାଇଁ ଟିକେ ସୁସ୍ଥ ଅଛି, ଭଲ ଅଛି। ଯେମିତିକା କହିଥିଲି, ବହୁତ ଯନ୍ତ୍ରଣା ଆପଣ ଦେଖୁଥିବେ ଚେହେରାରୁ। କିଛି ମାତ୍ରାରେ ଲୁଣ ଗରମ ପାଣିରେ ପାଦ ବୁଡ଼େଇ ବୁଡ଼େଇ ଏବଂ ଡକ୍ଟରଙ୍କର ପରାମର୍ଶ ନେଇକି କିଛି ଗୋଟିଏ ଇଞ୍ଜେକ୍ସନ୍ ପରେ ମୋତେ ଟିକେ ନର୍ମାଲ ଲାଗୁଛି। କେବଳ ଇଞ୍ଜେକ୍ସନ୍ ପାଇଁ, ଯେଉଁ ଇଞ୍ଜେକ୍ସନ୍ଟି ମୋତେ ରିସେଣ୍ଟ ଦିଆଗଲା, ତୁରନ୍ତ ଦିଆହେଲା ମୋତେ ଟିକେ ଆରାମ ଲାଗିବା ପାଇଁ, ଚାଲିବା ପାଇଁ, ସେଇ ଇଞ୍ଜେକ୍ସନ୍ର କାପାସିଟି, ସେଇ ଇଞ୍ଜେକ୍ସନ୍ ପାଇଁ ଦେଖୁଛନ୍ତି। ଆଉ ମୁଁ ବୁଟ ଆଳୁ, ଅମୃତଭଣ୍ଡା, କଖାରୁ ଏମିତି ମିକ୍ସ କରିକି ଗୋଟେ ତରକାରୀ ବନେଇବି। ପୁରୀ ବନେଇବି କି ରୁଟି ବନେଇବି କିଛି ଜାଣିନି, ସେଇଟା ଡିସାଇଡ଼୍ କରିନି। ଯାହା ବି ସେଇଟା ବନେଇବି, ସେଇଟା ଆପଣଙ୍କୁ କହିବି। ଆଉ ତେଣୁ ଆପଣମାନଙ୍କ ଆଶୀର୍ବାଦ, ଈଶ୍ୱରଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ମା ଆଶୀର୍ବାଦ, ଆଉ ମୋ ସିଷ୍ଟର, ବିଗ୍ ସିଷ୍ଟର, ତାଙ୍କ ଆଶୀର୍ବାଦ, ମୁଁ ଟିକେ ସୁସ୍ଥ ଅଛି। ତ ଆଉ ଗୋଟିଏ କଥା କହିଦେଉଛି, ଯଦି ଆପଣ ଭିଡ଼ିଓ ଟିକେ ଦେଖୁଛନ୍ତି, ସବୁବେଳେ ଗୋଟିଏ କଥା କହୁଛି, ସେମ୍ କଥା କହୁଛି, ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ଆପଣ ଜାଣିଛନ୍ତି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍, କାହିଁକିନା ମୋର ଯାହା ବି ଆଗକୁ ଭିଡ଼ିଓ ମୁଁ ପୋଷ୍ଟ କରିବି, ତା ଆପଣ ସର୍ବପ୍ରଥମେ ଦେଖିପାରିବେ, ଆପଣଙ୍କୁ ଶୋ କରିବ। ତ ଆପଣଙ୍କୁ ଖୋଜିବାକୁ ପଡ଼ିବନି, ସର୍ଚ୍ଚ କରିବାକୁ ପଡ଼ିବନି, ଆପଣଙ୍କ ଚ୍ୟାନେଲରେ, ସରି, ଆପଣଙ୍କ ଫୋନ୍ରେ ଆସିଯିବ। ତ ଚାଲନ୍ତୁ, ଏଇଟା ମୋ ଚ୍ୟାନେଲ ନୁହଁ, ଏଇଟା ଆପଣଙ୍କ ଚ୍ୟାନେଲ, ଏଇଟା ଆପଣଙ୍କ ପାଇଁ ବ୍ଲଗ୍ ଆଉ ମୋ ପରିଶ୍ରମ। ଆପଣ ମୋ ପାଇଁ ଅଛନ୍ତି ତ ମୋ ପରିଶ୍ରମ ଏବେ ଅଛି, ଆଗକୁ ଅଛି, ସବୁଦିନ ଅଛି। ଚାଲନ୍ତୁ, କ'ଣ ରୋଷେଇ ହେଉଛି, କେମିତି ରୋଷେଇ ହେଉଛି, ଟିକେ ଭଲ ହେଲା ପରେ, ଆରମ୍ଭ ହେଲା ପରେ ମନ ଲଗେଇକି କରୁଛି କି ନାହିଁ, ଟେଷ୍ଟ କେମିତି ଆସୁଛି, କ'ଣ ଅଛି, ଜଲ୍ଦି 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 ଦେଖିବା ଚାଲନ୍ତୁ। ତ ଦେଖିଦିଅନ୍ତୁ କିଚେନର ହାଲତ କେମିତି। ଯାହା ସବୁ ରାସନ ଜିନିଷ ଗଦା ଗଦା ଏଇଠି ରହିଛି, ସବୁ ରହିଛି, କିଛି କିଛି ଏଇଠି ରହିଛି, କିଛି କିଛି ଏଇଠି ରହିଛି। ଆପଣ ଦେଖିପାରୁଥିବେ, ଏଇଠୁ ସାମାନ ଉଠେଇ ଉଠେଇ ଯାହା ନାହିଁ ତାହା ଖୋଲି ଖାଲିକିରି ନେଉଛି, ରଖିଛି। ଦେହ ଭଲ ନାହିଁ, ଆପଣମାନେ ଜାଣିଥିବେ, ମୃତ୍ୟୁ ସାଙ୍ଗରେ ଲଢ଼େଇ କଲା ଭଳିଆ ପରିସ୍ଥିତି, ଅବସ୍ଥା ଏସବୁ ତ ଏମିତି ରହିଛି। ଏଇଠୁ ସବୁ ନେଉଛି, ତେଲ ଫେଲ ଯାହା ମସଲା ମସଲି ସବୁ ଏଇଠି, ଭାତ, ତରକାରୀ, ହାଣ୍ଡି, ଡେକ୍ଚି, ଯାବତୀୟ ଜିନିଷ ଏଇଠି ମୋର ସବୁ ଅଛି। ଏଇଠୁ ନେଇ ନେଇ ରଖୁଛି। ଯେତେବେଳେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବି, କିଚେନଟାକୁ କ୍ଲିନ୍ କରିବି ଆଉ ସୁନ୍ଦର ଭାବରେ ସଜେଇଦେବି। ଥଣ୍ଡା ତ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଆପଣ ଦେଖୁଛନ୍ତି, ଅଦା ରସୁଣ ପେଷ୍ଟ ବୁଟ ଆଳୁ ତରକାରୀ ଟିକେ ଦେଇଦେଇଛି। ମସଲା ଟିକେ କଷି ଦେଉଛି। ତାପରେ କଷି ସାରିଲା ପରେ ମସଲାକୁ ଟିକେ ଭଲକି, ତାପରେ ପରିବା ଏଇଠି ରଖିଛି, ପାଣିରେ ପକେଇଛି। ଦେଖନ୍ତୁ, ମୋ ଫୋନ୍ ନା ଚେଞ୍ଜ କରିନି ତ ବ୍ଲାକ୍ ହେଇଯାଉଛି। ତ ପରିବା ଏଇଠି ରଖିଛି, ଦେଖିଦିଅନ୍ତୁ। ପରିବା ଅମୃତଭଣ୍ଡା, ଆଳୁ, କଖାରୁ ଆଉ ବୁଟ ଡାଲି ଏତେ ଭିଜେଇ ଦେଇଛି ଏତେ ସାରା। ତ ଦେଖନ୍ତୁ, ତ ଏଇଟା ପକେଇକି ଟିକେ କରି ଏଥିରେ ରୁଟି ଖାଇବାକୁ ବହୁତ ଭଲ ଲାଗେ। ମୋତେ ତ ବହୁତ ଭଲ ଲାଗେ ରାତିରେ ଅମୃତଭଣ୍ଡା ବୁଟ ଆଳୁ ତରକାରୀଟା ବହୁତ ଭଲ ଲାଗେ। ତ ମସଲାଟା କଷୁଛି। ଆଜି ଠାକୁରଙ୍କୁ ଦେଖନ୍ତୁ କେମିତି ପୂଜା କରିଛି ଗେଣ୍ଡୁ ଫୁଲରେ। ଆଜି କିଛି ଫୁଲ ମିଳିନଥିଲା, ତ ଏଇ ଟାଇପ୍ର ସବୁ ଅଛି। ଆପଣମାନଙ୍କ ପାଇଁ ସତରେ ବହୁତ ପରିଶ୍ରମ କରୁଛି ଆଉ ମୋର ଏଇ ପରିଶ୍ରମକୁ ଆପଣ ଚେଷ୍ଟା କରନ୍ତୁ ବୁଝିବାକୁ। ସତରେ ଆପଣମାନଙ୍କ ପାଇଁ ବହୁତ ଚେଷ୍ଟା, ବହୁତ ପରିଶ୍ରମ କରୁଛି। ଆଉ ଶରୀରରେ ଯେତେ କଷ୍ଟ, ଯେତେ ଯନ୍ତ୍ରଣା ଥିଲେ ବି ସବୁବେଳେ ଭାବୁଛି ଆଉ ଚେଷ୍ଟା କରୁଛି କି ଆପଣଙ୍କୁ କେମିତି ଗୋଟେ ଫ୍ରେଶ୍ ବ୍ଲଗ୍ ଦେବି, ଫ୍ରେଶ୍ ଭିଡ଼ିଓ ଦେବି, ଆଉ ତା ଚେଷ୍ଟା କରୁଛି। ମରିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏଇ ଚେଷ୍ଟା କରିବି। ଆପଣମାନେ କେତେ ସପୋର୍ଟ କରିବେ ମୋତେ ମୁଁ ଜାଣିନି। ଆପଣଙ୍କ ସପୋର୍ଟ ଆପଣଙ୍କର କିଛି ଲସ୍ ନୁହେଁ। ତଥାପି ଯଦି ଆପଣଙ୍କର ସପୋର୍ଟ ମୋତେ ରୁହେ, ନିଶ୍ଚିତ ମୁଁ ଆପଣଙ୍କ କାମରେ ଆସିବି, କଥା ଦେଉଛି। ଦିନେ ନା ଦିନେ। ଆଜି ଯେଉଁ ଲେଭେଲରେ ଅଛି, ମୁଁ କାହାର କାମରେ ଆସିପାରୁନି। ଯଦି ଆପଣ ମୋତେ ସେ ଆସନ ଦିଅନ୍ତି, ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବି, ନିଶ୍ଚିତ ଆପଣଙ୍କୁ ସେଇ ହାତ ବଢ଼େଇବି। ସେଇଟା ଆପଣଙ୍କ ବିଚାର ଆଉ ମୋ ଭାଗ୍ୟ। ଚାଲନ୍ତୁ ଦେଖିବା ବୁଟ ଆଳୁ ତରକାରୀର ଯେଉଁ ମସଲା ପରସିଲି, ପୋଡ଼ି ତ ଯାଇନି, ଟିକେ ଲାଗି ଆସୁଥିଲା, କାରଣ ମୁଁ ପାଣି ଟିକେ ଦେଲି।
ମସଲା ପୁରା ଟାଇଟ୍ ନେଇ ଆସିଥିଲା, ପାଣି ନଥିଲା, ମସଲାରୁ ତେଲ ଛାଡ଼ିଲା ପରେ ତ ଠିକ୍ ହେଇଗଲା। ମସଲା କଷି ସାରିଲି ଏବେ। ତ ଏଇଠି କ'ଣ କରିବା, ବୁଟଟାକୁ ପକାଇଦେଲି। ତ ଏକା ସାଙ୍ଗରେ ସବୁ କଷିକିରି ପାଣି ଦେଇଦେବି ଭାବୁଛି। ହାଲକା ପାଣି ଦେବି, ଯେମିତି ଗ୍ରେଭି ଟାଇପ୍ର ରହିବ। ମସଲା ସବୁ ଦିଆଯାଇଛି, ଟମାଟୋ ଦିଆଯାଇଛି, ତେଜପତ୍ର, ଗରମ ମସଲା, ଗରମ ମସଲା ସରି, ଗରମ ମସଲା ତ ମୁଁ ଲାଷ୍ଟରେ ଦେବି ନା, ଗରମ ମସଲା ଦେଇନି। ତ ବାକି ଯାହା ସବଜି ମସଲା ମୁଁ ଦେଇଦେଇଛି, ଖଡ଼ଗପୁର ମସଲା ବି ଦେଇଛି, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଏମିତି ଆମର ଯାହା ଦରକାର ସେସବୁ ଦେଇଛି। ପରିବା ଟିକେ ମୁଁ ଛାଣି ଦେଉଛି, ଛାଣିକି ପକାଉଛି, କାହିଁକିନା ଏଥିରେ ଆଉ କିଛି କିଛି ଟିକେ ରହିଯାଇଛି। ଆଉ ହଁ, ଆଉ ଗୋଟିଏ କଥା, ମୁଁ ଏଥିରେ କିଛି ଭିଡ଼ିଓ ବି ଜଏଣ୍ଟ କରିକି ଦେବି। ଆଉ କିଛି କିଛି ଭିଡ଼ିଓ ମୁଁ ଯେଉଁଟା ସୁଟ୍ କରିକି ରଖିଛି, କାରଣ ମୁଁ ଚାହେଁନି କୌଣସି ଭିଡ଼ିଓ ମୋର ନଷ୍ଟ ହେଉ, ଲସ୍ ହେଉ। କାରଣ ଯେଉଁ ଯେଉଁ ଭଲ ଜିନିଷ ବା ଭଲ କଥା, ଯେଉଁ ଯେଉଁ ଜିନିଷ ଆପଣଙ୍କର ପହଞ୍ଚିବା ଦରକାର, ସେଇ ଭିଡ଼ିଓ ଗୁଡ଼ିକ ମୋ ପାଖରେ ରହିଛି, ତ ମୁଁ ଭିଡ଼ିଓରେ ଜଏଣ୍ଟ କରିକି ଦେବି। ଚାଲନ୍ତୁ, ତରକାରୀଟା ହେଲା ପରେ ତାପରେ ତା ଲୁକ୍ ମୁଁ ଆପଣଙ୍କୁ ଦେଖେଇବି। ମସଲାଟା ଏବେ କଷିବାକୁ ଟିକେ ଟାଇମ୍ ଲାଗିବ ନା, ତ ସେ ପର୍ଯ୍ୟନ୍ତ ମୁଁ ଟିକେ ସମୟ ନେଇଯାଉଛି। ବହୁ ଜିନିଷ 3 ଦିନ ପୁରା ମାନେ ବେଡ଼ରେ ପଡ଼ିକି ରହିଗଲି ନା, 3 ଦିନ ଭିତରେ ଘର ଏତେ ଗନ୍ଧିଆ ହେଇଗଲା କି ଗୋଟେ ଲୋକ ତ ଭଲ ହେଲେ କରିବ। ଆଉ କିଚେନ୍ ତ ତାକୁ ଚା, ମୋର ଏତେ ଅଭ୍ୟାସ, ଚା ଟିକେ କରିକି ପିଇପାରିବାର କ୍ଷମତା ନଥିଲା, ବେଡ଼ରୁ ଉଠିବାର କ୍ଷମତା ନଥିଲା, ସେମିତି ପଡ଼ିକି ରହୁଥିଲି। ତ ଏଇ ଟାଇପ୍ର ଅସୁବିଧା ହେଇଯାଇଥିଲା। ଯେଉଁ ଜିନିଷ ଯେଉଁଠି ରହୁଥିଲା ସେସବୁ ସେଇଠି ରହୁଥିଲା। ଏଇଟା ଦେଖନ୍ତୁ, ଆଚାର ଯେଉଁ ବନେଇଥିଲି, 3 ଦିନ ଖରା ଦେଇପାରିଲିନି, ନଷ୍ଟ ହେଇଯିବ କି କ'ଣ ହେବ ମୁଁ ଜାଣିନି। କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ଟେଷ୍ଟ ହେଇଛି, ପୁରା ବ୍ରହ୍ମପୁର ଆଚାର ଟାଇପ୍ର ହେଇଛି, ବହୁତ ମସ୍ତ ହେଇଛି। ବହୁତ ପରିଶ୍ରମ କରିଛି, ଆପଣ ଦେଖିଛନ୍ତି। ମାନେ ଏଇ ପାଦରେ ଏଇ କଷ୍ଟରେ ମୁଁ ଉପର ଛାତକୁ ନେଇକି ଖରା ଦେଉଥିଲି, ଶୁଖାଉଥିଲି, କାରଣ ସେଇ ସମୟରେ ଏଠି ବର୍ଷା ଚାଲିଥିଲା। ଆଉ ଏମିତି ଏକୁ କାଢ଼ି ଦେଇଥିଲି, ତ ସେ ତଳେ ଅଛି, ଆଉ ରଖିନି, ତ ଏବେ ଟିକେ ରଖିଦେବା। ଦେଖନ୍ତୁ, ଏ ସବୁ ଯେଉଁଠି ମୁଁ ସେଇଠି ସେମିତି ଫୋପାଡ଼ି ଦେଇଛି। କେଉଁ ଜିନିଷ କେଉଁଠି ସଜାଡ଼ିକିରି ମୁଁ ରଖିନି। ବହୁତ ଜିନିଷ ଏମିତି ଅସଜଡ଼ା, ମାନେ ଗନ୍ଧିଆ ମନ୍ଧିଆ ଯାହା ଜିନିଷ ଯେଉଁଠି ଇଏ ମାନେ ଟମାଟୋ ସବୁ ପଚି ଦେଇଛି। 6-7ଟା ଟମାଟୋ ଆଣିଥିଲି, କିଲେ ଟମାଟୋ ଆଣିଥିଲି, 3 ଦିନ ଭିତରେ 7-8ଟା ଟମାଟୋ ପୁରା ପଚି ଯାଇଛି, କାରଣ ଯେଉଁଠି ପକାଇ ଦେଇଥିଲି ସେଇଠି ସେମିତି ପଡ଼ିଛି, ମୁଁ ଆଉ ରଖିନି। ତ ଏଇଭଳିଆ ସବୁ ହେଇଛି। ଟିକେ ଭଲ ହେଲା ପରେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ମୁହଁରୁ କଥା ବାହାରୁଛି ଆଉ ଇଚ୍ଛା ଖୁସି ଲାଗୁଛି, କାରଣ ଆପଣଙ୍କ ପାଇଁ ଯେତେବେଳେ ଗୋଟେ ଭିଡ଼ିଓଟିଏ ବନାଉଛି ବହୁତ ଖୁସି ଲାଗୁଛି। ତ ସମସ୍ତଙ୍କୁ କ୍ଷମା ମାଗୁଛି, ଯଦି ମୋ ତରଫରୁ କୌଣସି ଭୁଲ ତ୍ରୁଟି ରହୁଛି, ଦୟାକରି କିଛି ମାଇଣ୍ଡ କରନ୍ତୁନି। ମୁଁ କୌଣସି ଏଭଳିଆ ଭିଡ଼ିଓ ବନଉନି ଆଉ କୌଣସି ଏମିତି ଆପଣମାନଙ୍କୁ ଲାଗିଲା ଭଳିଆ କଥା କହୁନି। ଯାହା ସତ୍ୟ, ଯାହା ଘଟଣା, ଯାହା ପ୍ରତିଦିନ ମୋ ଜୀବନ ସହିତ ବା ଘର ସହିତ ଯାହା ମୋର ଦୈନନ୍ଦିନର କଥା ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଜମା ଆପଣ ଦେହକୁ ନେବେନି, ଜମା ଆପଣ ମାଇଣ୍ଡ କରିବେନି, ଏ ଭିଡ଼ିଓକୁ ଜମାରୁ ମିସ୍ କରିବେନି। ତ ଆପଣ ଯଦି ଏଇ ଚ୍ୟାନେଲକୁ ଆପଣଙ୍କର ଭାବୁଛନ୍ତି ନା, ନିହାତି ମୋତେ ଆକ୍ସେପ୍ଟ କରିବେ, ନିହାତି ମୋତେ ଆପଣେଇ ନେବେ ଆଉ ନିହାତି ଆପଣ ମୋ ସାଙ୍ଗରେ ରହିବେ, କାରଣ ଏଇଟା ମୋ ବିଶ୍ୱାସ, ମୋ ଭରସା, ଏଇଟା ଆପଣମାନେ ମୋ ସାଙ୍ଗରେ ଅଛନ୍ତି ବୋଲି। ଚାଲନ୍ତୁ ତରକାରୀର ଲୁକ୍ ଦେଖିବା, ତରକାରୀ କେଉଁ ପର୍ଯ୍ୟନ୍ତ ହେଲାଣି। ତରକାରୀଟାକୁ ଏବେ ଫ୍ରାଏ କରୁଥିଲି, କଷୁଥିଲି। ଆପଣମାନଙ୍କ ଆଶୀର୍ବାଦ ପାଇଁ ମୋ ଏଇ ଓଠରେ ଟିକେ ହସ, ଆଉ ସେଇଟା ଜଗନ୍ନାଥଙ୍କୁ କୋଟି ପ୍ରଣାମ କି ମୋତେ ଟିକେ ଭଲ ଲାଗୁଛି ଗୋଟେ ଇଞ୍ଜେକ୍ସନ୍ ପାଇଁ, ଆଉ ଯେଉଁ ଇଞ୍ଜେକ୍ସନ୍ ପାଇଁ ମୁଁ ପାଦରେ ଠିଆ ହେଇପାରିଛି ଆଉ ଏତିକି କଥା ହେଇପାରୁଛି ଆଉ ରୋଷେଇ ଟିକେ କରିପାରୁଛି ଛୁଆମାନଙ୍କ ପାଇଁ, ତାଙ୍କ ମୁହଁରେ ଟିକେ ଦାନା ଦେବା ପାଇଁ। ଏତିକି ଈଶ୍ୱର କରନ୍ତୁ କି ମୁଁ ଛୁଆମାନଙ୍କୁ ଟିକେ ଦାନା ଦେଇପାରେ, କିଚେନରେ ଆସିକି ଟିକେ ରୋଷେଇ କରିପାରେ। ଚାଲନ୍ତୁ ଦେଖିବା। ଆପଣଙ୍କୁ ଜମାରୁ ବି ବିରକ୍ତ ଭିଡ଼ିଓ ଦେବିନି, ଆପଣଙ୍କୁ ଜମାରୁ ବି ବିରକ୍ତ ଷ୍ଟୋରି ଦେବିନି। ଆପଣ ମୋ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ଆଉ ଗୋଟିଏ କଥା, ମୋର ନା ପଇସା ଦରକାର ନାହିଁ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ସହଯୋଗ, ସେଇଟା ମୋତେ ଦରକାର। କିନ୍ତୁ ନା ପଇସା ଦରକାର, ନା ନା ଦରକାର, କିଛି ଦରକାର ନାହିଁ। ଆପଣମାନେ ମୋତେ ଦେଖୁଛନ୍ତି, ମୋତେ ସେଇଟା ଖୁସି ଲାଗୁଛି କି ଏତିକି ଏତିକି ଭ୍ୟୁ, ସବସ୍କ୍ରାଇବ୍ ଯାଉଛି। ତ ସେଥିପାଇଁ ମୁଁ ଏଇ ଚେଷ୍ଟା କରୁଛି। ଆପଣମାନେ ମୋ ସାଙ୍ଗରେ ଥିଲେ ମୋତେ ଆଉ କ'ଣ ଦରକାର? ଏଇଟା ହିଁ ତ ନା, ଏଇଟା ହିଁ ତ ଭଲ ପାଇବା, ଏଇଟା ହିଁ ତ ମୋ ପାଇଁ ଅର୍ଥ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ଅର୍ଥ। ମୋର ସାର୍ଟିଫିକେଟ୍ ହେଉଛନ୍ତି ଆପଣ, ମୋ ଦର୍ଶକ। ତେଣୁ ଆପଣଙ୍କ ବିନା ମୁଁ କିଛି ନୁହଁ। ଚାଲନ୍ତୁ, ଲାଇଟ୍ଟି ବାହାରର ବନ୍ଦ କରିଦେବା, କିଚେନରେ କଥା ହେବା। ତ ଏବେ ମୁଁ ପାଣି ଦେଇଦେବି। ଏଇଟା ମସଲା ଗ୍ରାଇଣ୍ଡିଙ୍ଗ ଯେଉଁ ମସଲା କରିଥିଲି ତା ପାଣିଟା। ତ ତା ପାଣିଟା ଧୋଇକି ପକାଏନି, ମୁଁ ସବୁବେଳେ ଦେଇଦିଏ, କାରଣ ମସଲା ବଟା ଲାଗିଥାଏ ନା, ତ ଦେଇଦିଏ। ସେ ପାଣିଟାକୁ ଦେଇଦେଇଛି, ଆଉ ଟିକେ ପାଣି ଲାଗିବ। ରାତି ଆପଣ ଦେଖନ୍ତୁ, ଏଇଟା ରାତିରେ ଏଇ ଭିଡ଼ିଓଟି, ମୁଁ ସକାଳେ ଭିଡ଼ିଓଟିକି ପୋଷ୍ଟ କରିବି। ସମୟ କେତେଟା ହେଇଗଲା ଦେଖି ନିଅନ୍ତୁ। କୁଲରଟାକୁ ନା ମୁଁ ପୁରା ସବୁବେଳେ ଦେହରେ ଲଗେଇକି ରଖୁଛି ମୋ ପାଖରେ, କାରଣ ବହୁତ ଝାଳ ହେଇଯାଉଛି, ଗରମ ପ୍ରବଳ। ତ ସବୁବେଳେ କୁଲର ପାଖରେ ଯେତେବେଳେ ବେଶୀ ହାଲିଆ ହେଇଯାଉଛି, ଆସିକି କୁଲର ଦେଇକି ବସି ପଡ଼ୁଛି, କାରଣ ମୁଁ ତ ସମ୍ଭାଳି ପାରିବିନି ଗରମ ଜମାରୁ, ମୋତେ ବହୁତ ଗରମ। ତ କୁଲରଟା ଦେଖି ବସିଯାଉଛି। ଏମିତି ଲାଗୁଛି ଯେମିତି ଦେହରେ ଜୀବନ ପଶିଲା ଭଳିଆ, ମାନେ ଜୀବନ ଗୋଟେ ପ୍ରକାର କହିବାକୁ ଗଲେ ଛାଡ଼ି ଯାଉଛି। ମାନେ ଯେଉଁ ଗରମ, କିଚେନରେ ବି ଠିଆ ହେଇ ହେଉନି, ତ ବହୁତ ଗରମ ଲାଗୁଛି। ଚୁଟି ଫୁଟି ସବୁ ଟେକି ଟୁକା ଦେଇଛି ଆଉ ଏଭଳିଆ ସବୁ କଥା। ତ ଝାଳ ହେଇଯାଇଛି ଦେହ, ପବନ ଖାଉଛି। ଆପଣମାନେ ତ ଏସିରେ ଶୋଇପଡ଼ୁଥିବେ, ଗରମ ଜାଣିପାରୁନଥିବେ। ଆଉ ମୋର ତ ଦେହ ଖରାପ, ଏମିତିରେ ଗରମ ସହିପାରୁନି। ଆଉ ଟିକେ ଆସିକି ଯେତେବେଳେ ଥକି ଯାଉଛି, ପୁରା ଥକି ଥୁକା ଯାଉଛି, କୁଲର ଲଗେଇକି ଏମିତି ଟିକେ ମୁଣ୍ଡ ପୁରେଇ ଦେଉଛି ହାୱା ଲାଗିବା ପାଇଁ, ଆଉ ଟିକେ ଆରାମ ଲାଗୁଛି। ଯେତେବେଳେ ଝାଳ ମରିଯାଉଛି ସେତେବେଳେ ଉଠି ଯାଉଛି, ନହେଲେ ସିମ୍ କରିଦେବି ରୋଷେଇ। ତ ଏଇଠିକି ଏମିତି ଆସିକିରି ଏମିତି। ଠିକ୍ ଅଛି, ବହୁତ ହେଇଗଲା ମଜାମସ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିବ ଜାଣିନି, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।